ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ କୋଭିଡ ସଂକ୍ରମଣ ସହିତ ବାର୍ଡ ଫ୍ଲୁ ସଂକ୍ରମଣର ଦ୍ୱିତୀୟ ତରଙ୍ଗ ପରିଲକ୍ଷିତ ହୋଇଛି। ହିମାଚଳ ପ୍ରଦେଶରେ ବାର୍ଡ ଫ୍ଲୁରେ ସଂକ୍ରମିତଙ୍କ ଶତାଧିକ ପକ୍ଷୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପିପିଲି ଉପନିର୍ବାଚନ ପାଇଁ ମାହୋଲ ସରଗରମ। ପ୍ରମୁଖ ରାଜନୈତିକ ଦଳମାନେ ନିଜ ନିଜ ପ୍ରାର୍ଥୀଙ୍କ ଲାଗି ଜୋରଦାର ପ୍ରଚାର ଚଲାଇଛନ୍ତି। ଏହା ସହିତ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଷ୍ଟାର ପ୍ରଚାରକଙ୍କୁ ସାଙ୍ଗରେ ଧରି ଭୋଟରଙ୍କୁ ଆକୃଷ୍ଟ କରିବା ଜାରି ରଖିଛନ୍ତି। ତେବେ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀ ଭିଜୁଆଲରେ ପ୍ରଚାର କରିବେ ବୋଲି ବିଜେଡ଼ି ବିଧାୟକ ଉମା ସାମନ୍ତରାୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ମାଓବାଦୀଙ୍କ କବ୍ଜାରେ ଥିବା ଯବାନଙ୍କ ଆସିଲା ଫଟୋ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ କବ୍ଜାରେ ଥିବା କୋବ୍ରା ବାହିନୀ ଯବାନ ରାକେଶ୍ୱର ସିଂ ମହାଶୟଙ୍କ ଫଟୋ ପ୍ରଥମ ଥର ପାଇଁ ହସ୍ତଗତ ହୋଇଛି। ଫଟୋରୁ ଜଣାପଡ଼ୁଛି ଯେ ମାଓବାଦୀଙ୍କ କ୍ୟାମ୍ପରେ ସୁରକ୍ଷିତ ଅଛନ୍ତି ଯବାନ। ତେବେ ତାଙ୍କୁ ସୁରକ୍ଷିତ ଫେରାଇ ଆଣିବା ଲାଗି ମଧ୍ୟସ୍ଥିଙ୍କ ତାଲିକା ଯାଇକି ପଠାଇବାକୁ ସନ୍ଦେଶ ଦେଇଛି ମାଓବାଦୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ପର୍ଯ୍ୟାପ୍ତ କୋଭିଡ ଭ୍ୟାକ୍ସିନ୍ ନଥିବାରୁ ରାଜ୍ୟରେ ବନ୍ଦ ହୋଇଗଲାଣି 400 ଟିକାକରଣ କେନ୍ଦ୍ର। ରାଜ୍ୟରେ ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରତ୍ୟେକ ଦିନ ରାଜ୍ୟରେ 2 ଲକ୍ଷ ଟିକାକରଣ ଲକ୍ଷ୍ୟ ରହିଛି, କିନ୍ତୁ ଟିକାର ଅଭାବ ରହିଛି। ଟିକା ଅଭାବ ଯୋଗୁଁ 400 ସେଣ୍ଟର ବନ୍ଦ ହୋଇଗଲାଣି। 2 ଦିନ ଭିତରେ କୋଭିସିଲ୍ଡ ଟିକା ନ ଆସିଲେ ଟିକାକରଣ ବାଧାପ୍ରାପ୍ତ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ଆହୁରି କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। କିଛି ଏହିଭଳି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନବ ଦାସ କହିଛନ୍ତି ଯେ 10 ଜିଲ୍ଲାରେ ରାତି 10ରୁ ସକାଳ 5ଟା ଯାଏଁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଉଛି। ସୀମାବର୍ତ୍ତୀ ଜିଲ୍ଲାର ଯେଉଁ ଲୋକେ ପଡ଼ୋଶୀ ଛତିଶଗଡ଼ରୁ ଆସୁଛନ୍ତି, ସେମାନଙ୍କୁ ଅନୁଧ୍ୟାନ କରାଯାଉଛି। ଜିଲ୍ଲାପାଳ ଓ ପୋଲିସ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ଗୁରୁତ୍ୱ ଦିଆଯାଉଛି। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ସୁଚାରୁ ରୂପେ ଯୁକ୍ତ ଦୁଇ ପରୀକ୍ଷା କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରାଯାଉଛି। ମେରେ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷା ପାଇଁ ଏ ବର୍ଷ 3,48,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତେବେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଏବେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଏବେ ହଲ୍ ସଂଖ୍ୟା ବଢ଼ାଇବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର। ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ। ତାଳଚେର ଥାମଲିଂ ପାୱାର ଷ୍ଟେସନ ବନ୍ଦ ଦାବିରେ ଆଜି ତାଳଚେରରେ ଓ ଯିଏକି ପାଲାହାଡ଼ ନିର୍ବାଚନ ମଣ୍ଡଳୀ ବିଜେଡ଼ି ପକ୍ଷରୁ ବ୍ଲକର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବାଶାଳୀଙ୍କ ପ୍ରସିଦ୍ଧ ଐତିହାସିକ ଉଡ଼ା ପର୍ବ ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ସରକାରଙ୍କ କୋଭିଡ଼ ନିୟମକୁ ମାନି ସମ୍ପୂର୍ଣ୍ଣ ଭାବେ ବିନା ଭକ୍ତରେ ଉଡ଼ା ପର୍ବ ପାଳନ କରାଯିବା ସହିତ କେବଳ 25 ଜଣ ଭକ୍ତଙ୍କ ଦ୍ୱାରା ଉଡ଼ା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। କରୋନା କାଳରେ ସାଧାରଣ ଲୋକଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ କଡ଼ା ତାଗିଦ। ଏଣିକି ରାଜଧାନୀରେ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ଏପରିକି କାରରେ ଜଣେ ଗଲେ ବି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଜି ଦେଶରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି 1,15,736 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 630 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଦେଶରେ କରୋନାରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,66,177ରେ ପହଞ୍ଚି। ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା ଏହି ସଂଖ୍ୟାକୁ ମିଶାଇ ଯାକି 1,28,01,785ରେ ପହଞ୍ଚି। ପରବର୍ତ୍ତୀ ଖବର। ମହାମାରୀ ପାଇଁ ଲୋକେ ଦାରିଦ୍ର୍ୟ ହୋଇଯିବେ। ଲୋକଙ୍କ ଜୀବନ ଜୀବିକା ଉପରେ ମହାମାରୀ ଗଭୀର ପ୍ରଭାବ ପକାଇଥିବା ବେଳେ 2020ରୁ ଅଧିକ 9.5 କୋଟି ଲୋକେ ଉତ୍କଣ୍ଠ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯିବେ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ମଙ୍ଗଳବାର ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଥିବା କଙ୍ଗଜଙ୍ଗ ମେଡିକାଲ କଲେଜରେ 40 ଜଣ ଡକ୍ଟରଙ୍କ ନମୁନା ରିପୋର୍ଟ କରୋନା ପଜିଟିଭ୍ ଆସିଥିବା ସୂଚନା ମିଳିଛି। ତେବେ ଆକ୍ରାନ୍ତ ହୋଇଥିବା ଡକ୍ଟରଙ୍କ ମଧ୍ୟରେ ସର୍ଜରୀ ବିଭାଗର 20 ଜଣ ଥିବାବେଳେ ସେହିପରି ୟୁରୋଲୋଜିର 9 ଜଣ ଏବଂ କ୍ରିଟିକାଲ ମେଡ଼ିକାଲ କେୟାରର 3 ଜଣ ଡକ୍ଟର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର। ପ୍ରଥମେ ଝାରସୁଗୁଡ଼ା ସ୍ଥିତି ବୁଲି ଦେଖିବେ ପ୍ରଦୀପ ଜେନା, ପରେ ସୁନ୍ଦରଗଡ଼ ଗସ୍ତରେ ଯିବେ ଉନ୍ନୟନ କମିଶନର। ବିଭିନ୍ନ ଅଧିକାରୀଙ୍କ ସହିତ ବୈଠକ କରି ସ୍ଥିତି ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 791 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,44,647କୁ ପହଞ୍ଚି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ନଜରରେ ରଖି ଆଜିଠାରୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ଆଗକୁ ଦିନ କର୍ଫ୍ୟୁ ମଧ୍ୟ ହେବା ସମ୍ଭାବନା ରହିଛି। ଦିଲ୍ଲୀ ଓ ଏହାର ଆଖପାଖ ଏନ୍ସିଆର୍ ଅଞ୍ଚଳରେ ମଧ୍ୟ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଶ୍ରମିକମାନେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ସେମାନେ ରାଜ୍ୟକୁ ଫେରି ଆସୁଥିବା ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟୀକାକରଣ କରାଯାଉଛି ଏବଂ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟୀକାକରଣ କରିବାକୁ ସରକାର ନିବେଦନ କରିଛନ୍ତି। ଏହି ସମୟରେ ଗୁଜୁରାଟର ରାଜକୋଟରେ ଲୋକମାନଙ୍କୁ ସୁନାର ନୋଜ୍ ପିନ୍ ଦିଆଯାଉଛି, ମାନେ କାନଫୁଲ ଦିଆଯାଉଛି। ଟୀକା ନେଲେ ମହିଳାମାନଙ୍କୁ କାନଫୁଲ ଦିଆଯାଉଛି। ଅଧିକରୁ ଅଧିକ ଲୋକଙ୍କୁ କରୋନା ଟୀକା ଦେବାକୁ ଏହି ଉପାୟ ଅବଲମ୍ବନ କରାଯାଇଛି। ଏଥିପାଇଁ ମହିଳାମାନଙ୍କୁ ରାଜକୋଟରେ ସୁନା ଜୁନପିନ୍ ମାନେ କାନଫୁଲ ଏବଂ ପୁରୁଷମାନଙ୍କ ପାଇଁ ହ୍ୟାଣ୍ଡ ବ୍ୟାଣ୍ଡ ମାନେ ବ୍ରେସଲେଟ୍ ଦିଆଯାଉଛି। ବର୍ତ୍ତମାନ ସମୁଦାୟ 751ଟି ମହିଳାଙ୍କୁ ଜୁନପିନ୍ ମାନେ କାନଫୁଲ ଦିଆଯାଇଛି, ପୁରୁଷମାନଙ୍କୁ 580ଟି ଯାହାକି ବ୍ରେସଲେଟ୍ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। 8 ତାରିଖରୁ ନେଇ 11 ତାରିଖ ମଧ୍ୟରେ ରାଜ୍ୟରେ ଅନେକ ଭାଗରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 8 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, କନ୍ଧମାଳ, ମାଲକାନଗିରି ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ସହିତ ଅଧିକରୁ ଅଧିକ ଜୋର ବର୍ଷା ହେବ। ସେହିପରି 9 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ଅନୁଗୁଳ, ଖୋର୍ଦ୍ଧା ଏବଂ 10 ତାରିଖରେ ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏହି ସମୟରେ 30ରୁ 40 କିମି ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ସତର୍କ ରୁହନ୍ତୁ। ଏବେ 8 ତାରିଖରୁ ନେଇ 11 ତାରିଖ ମଧ୍ୟରେ ଏସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ। ଏବେ ବର୍ଷା ସୂଚନା ଆସିଛି, ତେଣୁ ସମସ୍ତେ ସତର୍କ। ପରବର୍ତ୍ତୀ ଖବର, କାନାଡ଼ାରେ କରୋନାର ତୃତୀୟ ଲହରୀ ଆରମ୍ଭ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ଟୋରାଣ୍ଟୋରେ ଥିବା ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ବୁଧବାରଠାରୁ ଟୋରାଣ୍ଟୋରେ ବିଶ୍ୱବିଦ୍ୟାଳୟ ସ୍କୁଲକୁ ବନ୍ଦ କରିଦିଆଯାଇଛି, ଯାହାକି ଏଠାରେ ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 3000ରୁ ଅଧିକ ବାହାରୁଥିବାରୁ ପ୍ରଶାସନ କରୋନା ମାର୍ଗଦର୍ଶିକା ପାଳନ ଉପରେ ଗୁରୁତ୍ୱ ଆରୋପ କରିବା ସହିତ କଡ଼ା କଟକଣା ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା। ଏଥର ରୂପା ରେଟ୍ ଓ ରିଜର୍ଭ ରେଟ୍ ଅପରିବର୍ତ୍ତିତ ରହିଛି। ରୂପା ରେଟ୍ 4 ପରସେଣ୍ଟରେ, ରିଜର୍ଭ ରୂପା ରେଟ୍ 3.35% ଅପରିବର୍ତ୍ତିତ ରହିଛି। ଏହା ସହିତ 2021-22 ପାଇଁ 10.5% ଡିଜିପି ବଢ଼ିବା ଅନୁମାନ କରାଯାଉଛି, ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,200 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,200 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି କମିଯାଇଛି। 22 ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 42,400 ଟଙ୍କା ଥିବାବେଳେ 46,250 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ବିଜାପୁରରେ ନିଖୋଜ ଥିବା ଜଣେ ଯବାନ ଏବେ ମାଓବାଦୀଙ୍କ କବ୍ଜାରେ ଥିବା ସୂଚନା ମିଳିଛି। ଏପରିକି ମାଓବାଦୀମାନେ ତାଙ୍କୁ 2 ଦିନ ଭିତରେ ମୁକ୍ତ କରିଦେବେ ବୋଲି ଜଣେ ସାମ୍ବାଦିକ ନିକଟକୁ ଫୋନ୍ କରି କହିଥିବା ଜଣାପଡ଼ିଛି। ଯାହାକି ବିଜାପୁରରେ ଜଣେ ସାମ୍ବାଦିକ ଦାବି କରିଛନ୍ତି ଯେ ମାଓବାଦୀମାନେ ତାଙ୍କ ନିକଟକୁ ଦୁଇଥର ଫୋନ୍ କରିଛନ୍ତି। ମାଓବାଦୀମାନେ କହିଥିଲେ ଯେ ଯବାନ ଜଣକ ଆହତ ଅବସ୍ଥାରେ ଅଛନ୍ତି, ତାଙ୍କ ଶରୀରରେ ଗୁଳି ବାଜିଛି, ତାଙ୍କୁ ଚିକିତ୍ସା ଚାଲିଛି, ତାଙ୍କୁ 2 ଦିନ ଭିତରେ ଛାଡ଼ି ଦିଆଯିବ ବୋଲି ମଧ୍ୟ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଦାୟିତ୍ୱରୁ 1986 ବ୍ୟାଚ୍ ଆଇପିଏସ୍ ଅଫିସର ଅଭୟ ଖୁବ୍ ଶୀଘ୍ର ହଟିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆସନ୍ତା ଡିସେମ୍ବରରେ ଅଭୟଙ୍କ ଚାକିରି କାର୍ଯ୍ୟକଳାପ ସମାପ୍ତ ହେଉଛି। ତେବେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ନେଇ ପାୱାର ଡିରେକ୍ଟରେ ଆଲୋଚନା ହେଉଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୁଧବାର ପ୍ରତ୍ୟୁଷରେ ଆତ୍ମସ୍ୱରିତ ଜିଲ୍ଲା ଅଞ୍ଚଲା ସବ୍ ଡିଭିଜନ ଅନ୍ତର୍ଗତ ଭାରତ ପାକିସ୍ତାନ ସୀମାବର୍ତ୍ତୀ କାକର ବର୍ଡର ଆଉଟପୋଷ୍ଟ ପାଖ କଣ୍ଟାଙ୍କିତ ତାରବାଡ଼ ସେପଟେ ଜଣେ ପାକିସ୍ତାନୀ ଚୋରାଚାଲାଣକାରୀଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ସେଠାରେ 22 କିଲୋ ହିରୋଇନ୍ ଏବଂ ଦୁଇଟି AK-47 rifle ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବାକି ଥିବା ଚାଷୀଙ୍କ ଆକାଉଣ୍ଟକୁ ପୁଣି ଆସିଲା କାଳିଆ ଟଙ୍କା। ଚତୁର୍ଥ ଫେଜ୍ 2000 ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଦ୍ୱିତୀୟ ଫେଜ୍ ଟଙ୍କା ପାଇଥିଲେ, ଏବେ ସେମାନଙ୍କୁ ଚତୁର୍ଥ ଫେଜ୍ର 2000 ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁଣି ବାକି ଥିବା ଚାଷୀଙ୍କ ଆକାଉଣ୍ଟକୁ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଦିଆଯାଉଛି, ଡିଷ୍ଟ୍ରିକ୍ଟ ୱାଇଜ୍ରେ ଦିଆଯାଉଛି। ଏହାରି ଭିତରେ କେବଳ ପୁରୀ ଡିଷ୍ଟ୍ରିକ୍ଟକୁ ବାଦ ଦିଆଯାଇଛି। ପୁରୀ ଡିଷ୍ଟ୍ରିକ୍ଟ ଛାଡ଼ିକି ଆଉ ସମସ୍ତ ଡିଷ୍ଟ୍ରିକ୍ଟରେ ଟଙ୍କା ମଧ୍ୟ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି ବହୁତ ସାରା ଚାଷୀଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ମଧ୍ୟ ମିଳିଯାଇଛି। ତ ଆରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଥିଲେ, ତା ସହିତ ଯେଉଁ ସବୁ ଲୋକ ପୂର୍ବରୁ ମଧ୍ୟ ଟଙ୍କା ପାଇନଥାନ୍ତୁ, ଗ୍ରିଭାନ୍ସ ମଧ୍ୟ ଭରିଥିଲେ, ଯେଉଁମାନଙ୍କର ପେମେଣ୍ଟ ସକ୍ସେସ୍ ଦେଖାଉଛି, ଇଲିଜିବଲ୍ ଶୋ କରୁଛି ପ୍ଲସ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେମାନଙ୍କ ଆକାଉଣ୍ଟରେ ପୁଣି ଟଙ୍କା ମଧ୍ୟ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ତ ଆପଣ ଚାହିଁଲେ ଏବେ ମଧ୍ୟ କମ୍ପ୍ଲେନ୍ ମଧ୍ୟ ଭରିପାରିବେ। ଯେମିତି କମ୍ପ୍ଲେନ୍ ଫର୍ମ ମଧ୍ୟ ଭରିକି ଏବେ ଟଙ୍କା ପାଉଛନ୍ତି, ଆପଣ ଯଦି ଟଙ୍କା ପାଇପାରୁନାହାନ୍ତି, ଆପଣ ଏବେ ଚାହିଁଲେ ପୁଣି କମ୍ପ୍ଲେନ୍ ଫର୍ମ ଭରିପାରିବେ। କମ୍ପ୍ଲେନ୍ ଫର୍ମ ଭରିବାର ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ପୁଣି ମିଳିପାରିବ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ଟଙ୍କା ମଧ୍ୟ ପାଇନାହାନ୍ତି, ସେମାନେ ମଧ୍ୟ ଏମିତି ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ। ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିବାର ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଉଛନ୍ତି। ତ ଏଇଠି ଗୋଟେ ବଡ଼ ଇନଫର୍ମେସନ୍ ଆସିଛି। ତ ବର୍ତ୍ତମାନ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ରେଗୁଲାରିଟି କିସ୍ତି ତାଙ୍କୁ ମିଳେ। ଏବେ ଚତୁର୍ଥ ପେଜ ଟଙ୍କା ଯେଉଁମାନଙ୍କୁ ମିଳିପାରେ ନାହିଁ, ସେମାନଙ୍କୁ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିକ୍ଟ ୱାଇଜ୍ ମିଳୁଛି। ଏବେ ଆପଣଙ୍କୁ ମଧ୍ୟ ଆହୁରି 4ରୁ 5 ଦିନ ମଧ୍ୟ ସମୟ ଲାଗିଯିବ ଆପଣଙ୍କ ମୋବାଇଲକୁ ଆସୁ ଆସୁ ଆପଣଙ୍କ ଆକାଉଣ୍ଟକୁ। ତା ପୂର୍ବରୁ ସମସ୍ତେ ଆକାଉଣ୍ଟ ମଧ୍ୟ ଥରେ ଚେକ୍ କରିନିଅନ୍ତୁ। କୌଣସି ପ୍ରକାର ମେସେଜ୍ ମଧ୍ୟ ଆସୁନାହିଁ, କିନ୍ତୁ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯାଉଛି। ତ ନିଶ୍ଚୟ ଥରେ ଆକାଉଣ୍ଟ ମଧ୍ୟ ଚେକ୍ କରିନିଅନ୍ତୁ, ଯାହାକି ବହୁତ ସାରା ଲୋକଙ୍କୁ ମଧ୍ୟ ଆସିଗଲାଣି। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଭୁବନେଶ୍ୱରରେ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 12 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 87 ଟଙ୍କା 98 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର,